ସାଂସଦ ଅପରାଜିତା ଷଡ଼ଙ୍ଗୀ କଟକ ଆସି ସର୍ବପ୍ରଥମେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ସେଠାରେ ପୂଜାର୍ଚ୍ଚନା କରିଥିଲେ। କଟକ ଚଣ୍ଡୀ ମନ୍ଦିର ପକ୍ଷରୁ ପୂଜକ ମନୋଜ ପଣ୍ଡା ଏବଂ ଅନ୍ୟାନ୍ୟମାନେ ତାଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ପରେ ସେ ତେଲୁଗୁ ସମ୍ପ୍ରଦାୟର ପ୍ରସିଦ୍ଧ ଷୋଳପୁଅ ମା ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ପ୍ରଥମେ ସେ ଦିୱାନ ବଜାର, ପଟାପୋଲ, ତନ୍ତିସାହି, ମୋଚିସାହି, ବାଉଁଶଗଳି ପ୍ରମୁଖ ଷୋଳପୁଅ ମା ଠାକୁରାଣୀ ମନ୍ଦିର ଦର୍ଶନ କରିଥିଲେ। ଏଥିସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ସାକ୍ଷାତ କରି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ନୟନ କିଶୋର ମହାନ୍ତି, ଗଗନ ଓଝା ପ୍ରମୁଖ ଶ୍ରୀମତୀ ଷଡ଼ଙ୍ଗୀଙ୍କ ସହ ବିଭିନ୍ନ ତେଲୁଗୁ ସାହି ପରିଦର୍ଶନ କରିଥିଲେ। ଦିୱାନ ବଜାର ଷୋଳପୁଅ ମା ଠାକୁରାଣୀଙ୍କୁ ଦର୍ଶନ କରିବା ପରେ ପୂଜା କମିଟି ପକ୍ଷରୁ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେତେବେଳେ ମୁଁ କଟକ ଜିଲ୍ଲାକୁ ଆସେ, ସର୍ବପ୍ରଥମ ଚଣ୍ଡୀ ମନ୍ଦିରକୁ ଆସେ ଆଉ ଚଣ୍ଡୀ ମାଙ୍କର ଦର୍ଶନ କରେ ଆଉ ତାଙ୍କର ଆଶୀର୍ବାଦ ନିଏ। ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଜି ଏଠିକାର ଯେ ତେଲୁଗୁ ସମାଜ ଅଛି, ତାଙ୍କର ନିମନ୍ତ୍ରଣ କ୍ରମେ କଟକ ଆସିଛି। ତାଙ୍କର ସୋଲାପୁଆ ପର୍ବ ପ୍ରତିବର୍ଷ ବହୁତ ବଡ଼ ଆକାରରେ କଟକରେ ହୁଏ। ଆଉ ଗଲା ବର୍ଷ ବି ସେମାନେ ଅନୁରୋଧ କରିଥିଲେ ଆସିବା ପାଇଁ, କହିଥିଲେ, ଆସିପାରିନଥିଲି। କିନ୍ତୁ ଏଥର ତାଙ୍କର ବିଶେଷ ଆଗ୍ରହ ଥିଲା ଆଉ ଏଇଟା ମୋର ସୌଭାଗ୍ୟ ଯେ ସେମାନେ ମୋତେ ନିମନ୍ତ୍ରିତ କରିଛନ୍ତି। ତେଲୁଗୁ ସମାଜର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ ତାଙ୍କ ପ୍ରତି କରିବି, ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିବି। ତାଙ୍କର ନିମନ୍ତ୍ରଣ କ୍ରମେ ଆଜି କଟକ ଆସିଛି ଆଉ ତାଙ୍କ ଯୋଗୁଁ ହିଁ ଆଜି ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ ଯାଇକି ମାଙ୍କର ଦର୍ଶନ କରିପାରିଲି, ସୁନ୍ଦର ଦର୍ଶନ ହେଲା ଆଉ ତାଙ୍କର ଆଶୀର୍ବାଦ ଗ୍ରହଣ କଲି। ଏବେ ବର୍ତ୍ତମାନ ସୋଲାପୁଆ ପୂଜାରେ ଆମର ତେଲୁଗୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୁଁ ରହିବି।
ମ୍ୟାଡ଼ାମ, ବହୁ ପୁରାତନ ମନ୍ଦିର ଚଣ୍ଡୀ ମନ୍ଦିର ଐତିହ୍ୟ ନାମରେ ସରକାର ଗୋଟେ ବର୍ଷ ହେଲା ବାଉଣ୍ଡ୍ରି ବୁଲେଇ ରଖିଛନ୍ତି। ପୁଣି ଏବେ ଯାହା ଶୁଣାଯାଉଛି, ତା ମନ୍ଦିରର ମାଙ୍କ ଯେଉଁ ବସିଛନ୍ତି ତା ଚାରିପଟେ ମଧ୍ୟ ଭାଙ୍ଗିଦେବେ। ଐତିହ୍ୟ ବିକାଶ ନାମରେ ଐତିହ୍ୟକୁ ଭାଙ୍ଗୁଛନ୍ତି, ନଷ୍ଟ କରୁଛନ୍ତି।
ଦେଖନ୍ତୁ, ଗୋଟିଏ କଥା ମୁଁ କହେ ଯେ ବିକାଶ କରନ୍ତୁ, ନିଶ୍ଚିତ ଭାବରେ ବିକାଶ କରନ୍ତୁ, କିନ୍ତୁ ଥଇଥାନ କରିକି ବିକାଶ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, କେହି ବିସ୍ଥାପିତ ନ ହୁଅନ୍ତୁ ପ୍ରଥମ। ଦ୍ୱିତୀୟ କଥା, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଆଲୋଚନା କଲା ପରେ ସମସ୍ତଙ୍କର ସମ୍ମତି କ୍ରମେ, ଯାହାକୁ ଆମେ କହୁଛୁ ସର୍ବସମ୍ମତି କ୍ରମେ ସବୁ ପ୍ରକାରର ବିକାଶ କାର୍ଯ୍ୟକ୍ରମ ହଉ। ବିକାଶକୁ କେହି ବିରୋଧ କରିନାହାନ୍ତି କିମ୍ବା କରିବା କଥା ନୁହେଁ, କିନ୍ତୁ କାହାରି ବିସ୍ଥାପନ ନ ହଉ। ଆଗ ଥଇଥାନ କରନ୍ତୁ, ତାପରେ ବିସ୍ଥାପନ କଥା ଉଠାନ୍ତୁ। ଚଣ୍ଡୀ ମନ୍ଦିରକୁ ଯଦି ସୁନ୍ଦର କରାଯିବ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, କିନ୍ତୁ କଥା ହେଉଛି ଯେ କୌଣସି ଉଠା ଦୋକାନୀ ବିସ୍ଥାପିତ ନ ହଉ। ଯେ ଯେଉଁଠି ବିକ୍ରି କରୁଛନ୍ତି, ଅନ୍ୟମାନେ ଦୋକାନୀମାନେ ଅଛନ୍ତି, କାହାକୁ ବିସ୍ଥାପିତ ନ କରାଯାଉ ଆଉ ସମସ୍ତଙ୍କର ମତାମତ ନିଆଯାଉ। ଯୋଜନାଟା ସମସ୍ତଙ୍କ ସାମ୍ନାରେ ଆସୁ, କେଉଁଠୁ ଟଙ୍କା ଆସିଛି, କେତେ ଟଙ୍କା ଆସିଛି, କେଉଁ ବାବଦରେ ଟଙ୍କା ଖର୍ଚ୍ଚ ହେବ, କେଉଁ କେଉଁ ହେଡ଼୍ରେ ଟଙ୍କା ଖର୍ଚ୍ଚ ହେବ, ଏଇଟା ସମସ୍ତଙ୍କର ଜାଣିବାର ଅଧିକାର ଅଛି।
ମ୍ୟାଡ଼ାମ, ଗୋଟେ ଶେଷ ପ୍ରଶ୍ନଟି। ଲଗାତାର ବିଜୁ ଜନତା ଦଳର ସାଂସଦ ରହୁଛନ୍ତି କଟକରେ। ଯେତିକି ସମସ୍ୟା ସେଠି ଉଠିବା କଥା ପାର୍ଲାମେଣ୍ଟରେ, ସେତିକି ସମସ୍ୟା ଉଠିକି ସମାଧାନ ହେଇପାରିଛି ନା ଆଉ କିଛି କଟକ ସହର ବିକାଶ?
ଦେଖନ୍ତୁ, ଏଇଟା ତ ଆପଣ ତାଙ୍କୁ ପଚାରିବେ। ମୁଁ ତାଙ୍କର ସହକର୍ମୀ, ସେ ବହୁତ ବରିଷ୍ଠ ସାଂସଦ। ତାଙ୍କ ବିରୁଦ୍ଧରେ କୌଣସି ଶବ୍ଦ କହିବା ବି ମୋର ଅପରିପକ୍ୱତା ହେବ। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ଆଉ ଯଦି କାମ ହେଇନାହିଁ, ତାଙ୍କୁ ପଚାର।